ଏବେ ଆମେ ଯାଉଛୁ ଉପରକୁ। ଗାଇସ୍, ଇଏ ହେଉଛନ୍ତି ଆମ ମା, ତାଙ୍କର ଏତେ ବଡ଼ ମୂର୍ତ୍ତି। Hello everyone, welcome and welcome back to my channel. ତ ଗାଇସ୍, ମୁଁ ଆସିଯାଇଛି ପୁଣି ଥରେ ବ୍ଲଗ୍ ଚ୍ୟାନେଲ୍କୁ। ଏଥର ମୋର 90 ଡେଜ୍ ଚ୍ୟାଲେଞ୍ଜ ରହିବ ପୁରା। ମୁଁ ସବୁଦିନ ହିଁ ଭିଡ଼ିଓ ଅପଲୋଡ଼ କରିବି, ସେ ଯେମିତି ହଉ, ଆଗ ହଉ ପଛ ହଉ, ଯେମିତି ହଉ। ଆପଣମାନେ ଭାବୁଥିବେ, ମୁଁ ଆରେ ମୁଁ ଏବେ କେଉଁଠି ଅଛି? ଗାଇସ୍, ଗେସ୍ କରନ୍ତୁ। Guys, happy new year, happy new year all of you, my dear friends and family members. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆପଣଙ୍କର ଏଇ ନୂଆ ବର୍ଷ ସବୁଦିନ ପାଇଁ ବହୁତ ଭଲ ଯାଉ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଏଇ ନୂଆ ବର୍ଷ ନୂଆ ଜୀବନ ଆଉ ନୂଆ ସୁଖ ଶାନ୍ତି ସହ ଭରିଯାଉ। ବାସ୍ ଏତିକି, ସମସ୍ତଙ୍କ ଲାଇଫ୍ରେ ଏତିକି ହିଁ ଦରକାର, ଆଉ କିଛି ନାହିଁ ଭାଇ। ଟେନସନ୍ ତ ପ୍ରୋବ୍ଲେମ୍ ଆସିବ, ବାସ୍ ତାକୁ ସାମ୍ନା କରିବା ଶିଖିନିଅ ଆଉ ଦେଖିବ ଲାଇଫ୍ରେ ବହୁତ ଆଗକୁ ଯିବ। ଗାଇସ୍, ଫାଇନାଲି ମୋ ନ୍ୟୁ ଫୋନ୍ରେ ମୋ ନ୍ୟୁ ଭିଡ଼ିଓ। ମାଇ ଗଡ଼୍, କେତେ ସୁନ୍ଦର ଲାଗୁଛି ଗାଇସ୍! ମୋତେ ଯେମିତି ଲାଗୁଛି ମୁଁ ଆକାଶରେ ଉଡ଼ୁଛି। ସରି ଗାଇସ୍, ଇଗ୍ନୋର କରନ୍ତୁ, ମୁଁ ମଜା କରୁଛି, କାହିଁକିନା ଏକ୍ସାଇଟେଡ଼ ଗାଇସ୍, କାହିଁକିନା ଏଇଟା ମୋର ନ୍ୟୁ ଫୋନ୍ ଭିଭୋ V60e। ବହୁତ ଖୁସି ୟାର। ମୋ ଫ୍ୟାମିଲିଙ୍କର ସପୋର୍ଟ ପାଇଁକା ମୁଁ ଏ ଫୋନ୍ଟା ଆଣିପାରିଛି। ଆଉ ହଁ ଗାଇସ୍, ଆପଣମାନେ ଭାବୁଥିବେ କି ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକି ନା ହଁ, ଏସବୁ ତ ଆମର ଗୋଟେ ଗୋଟେ ବାହାନା, ବଟ୍ ସତ କଥା, ମୋର ଯେଉଁ ପୁରୁଣା ଫୋନ୍ ଥିଲା ସେଇଟା ବହୁତ ଓଲ୍ଡ ଫୋନ୍, ଯେମିତିକି ଭିଭୋ Y12 ୟା 11, ବୁଝିଲେ? ବହୁତ ଓଲ୍ଡ ଫୋନ୍। 8 କ୍ଲାସ୍ରେ ମୁଁ ସେଇଟା ଧରିଥିଲି। ମୋ ବାବା ଆଣି ମୋତେ ଦେଇଥିଲେ। ମୁଁ ଜିଦ୍ଦି କରିଥିଲି, କାହିଁକିନା ସେତେବେଳେ କରୋନା ବ୍ୟାଚ୍ ଥିଲା, ତ ମୁଁ ଜିଦ୍ଦି କରିଥିଲି, ମୋ ବାବା ଆଣି ମୋତେ ଦେଇଥିଲେ। ତ ଗାଇସ୍, ଏଇଟା ହେଉଛି ମୋ ନ୍ୟୁ ଫୋନ୍। ବହୁତ ଖୁସି ଗାଇସ୍। ଏଇଟା ମୋ ଫ୍ୟାମିଲିମାନଙ୍କ ସପୋର୍ଟ ପାଇଁ ମୁଁ ଏଇଟା ଆଣିପାରିଛି। ବହୁତ ସୁନ୍ଦର। ଆଉ ଏଇଟା ହେଉଛି 256 GB storage and 80 GB RAM। ଆଉ ମୋର ବି ସେଇଟା ବହୁତ ହ୍ୟାଙ୍ଗ ହେଉଥିଲା ପୁରୁଣା ଫୋନ୍ଟା, ତ ମୋର ଷ୍ଟୋରେଜ୍ ବାଲା ବି ଦରକାର ଥିଲା। ତ ଏଥର ଡେଲି ବ୍ଲଗ୍ ଅପଲୋଡ଼ ହେବ ଗାଇସ୍, ଡେଲି ବ୍ଲଗ୍ ଅପଲୋଡ଼ ହେବ। ଗାଇସ୍, ମୁଁ ଏବେ ଅଛି ଗୋଟେ ସୁନ୍ଦର ଜାଗାରେ, ଦେଖିପାରୁଥିବେ, ୱାଓ, ସୁନ୍ଦର ସୁନ୍ଦର କୁହୁଡ଼ି। ମୋ ଦିଦି ପାଖରେ ଅଛି। ତାପରେ ଆମେ ବୁଲାବୁଲି କରିବୁ, କାହିଁକିନା ଆଜି ହେଉଛି new year. Happy new year guys, happy new year, happy new year. ସମସ୍ତଙ୍କ ଲାଇଫ୍ରେ ଖୁସି ଭରିଯାଉ, ବାସ୍ ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ବାସ୍ ମୋ ଫ୍ୟାମିଲି ସମସ୍ତେ ଭଲ ରୁହନ୍ତୁ, ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଆଉ କିଛି ମୁଁ ମୋ ବିଷୟରେ କିଛି ପ୍ରାର୍ଥନା କରୁନି। ଗାଇସ୍, ଆପଣମାନେ ଯଦି ମୋତେ ସପୋର୍ଟ ବହୁତ ସାରା ଭଲ ପାଇବା ଦେବେ, ଏଥର ସତ କଥା କହୁଛି ଗାଇସ୍, ମୁଁ ଜମା ବି ବାହାନା କିଛି କରିବିନି। ଏଥର ଯେମିତି ହଉ, ଆଗ ପଛ କିଛି ଦେଖିବିନି, ବାସ୍ ଭିଡ଼ିଓ ଅପଲୋଡ଼ କରିବି ଯେମିତି ହଉ। ଗାଇସ୍, ଆଜି ଏମିତି ହେଲା, ସେମିତି ହେଲା, ଇଏ ସେ ସବୁ ଘଟଣା ଅଘଟଣା ସବୁ। ତ ପୁରୁଣା ଫୋନ୍କୁ ତ ମୁଁ ଅଲବିଦା କରିଛି, ବଟ୍ ନା, ପୁରୁଣା ଫୋନ୍କୁ ତ ଭୁଲି ହେବନି, କାହିଁକିନା ତା ସହିତ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଯାଇଛି। ଆଉ ସେ ଗୋଟେ ହଉ କି ଦୁଇଟା ହଉ କି 100 କେତେଟା ହଉ ଫଲୋଅର୍ସ, ସେଇ ଫୋନ୍ ପାଇଁକା ହିଁ ପାଇଛି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର, କେତେ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗିଲା ଗାଇସ୍? ବହୁତ ସୁନ୍ଦର ଲାଗିଲା ନା? ତ ଗାଇସ୍, ମୋତେ ଏପଟେ ଦିଦି ଡାକିଲାଣି, ମୁଁ ବନ୍ଦ କରିଦେଲି, ବଟ୍ ବନ୍ଦ କରିବିନି ଏଥର। ଏଥର ଯାହା ହଉ, ଏ ବେଜିତ ହଉ, ଇଜ୍ଜତ ହଉ, ଖୁସି ହଉ, ଦୁଃଖ ହଉ, ସବୁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ମୁଁ ଏବେ ତଳକୁ ଯିବି। ଏବେ ମୁଁ ଜଷ୍ଟ ମୁଁ ନା ସକାଳୁ ପୁରା ବଡ଼ି ପୁରା 4:30 ରାତିରେ ମୁଁ ଉଠିଗଲାଣି ଗାଇସ୍, ସତ କଥା କହୁଛି। ବଟ୍ ମୋତେ ନିଦ ହେଉନି। ମୁଁ ଜାଣିନି, ଆଇଦର ମୁଁ ଏଠି ଦିଦି ଘରେ ଅଛି, ହୁଏତ ନିଦ ହେଉନି କି ଆମ ଘରେ ଆମର ଅଭ୍ୟାସ ସେଥିପାଇଁ। ତ ଛାଡ଼ନ୍ତୁ ଗାଇସ୍, ମୋ ନ୍ୟୁ ଫୋନ୍ରେ ଭିଡ଼ିଓ, ମୁଁ ପୁଣି ନ୍ୟୁ ଇୟର୍ରେ ଭିଡ଼ିଓ କରୁଛି, ମୋତେ ଏତେ ଖୁସି ଲାଗୁଛି ଗାଇସ୍। କାଲି ହିଁ ମୋର ଫୋନ୍ ଆସିଛି, ଏଇଟା କାଲି ଜଷ୍ଟ ରାତିରେ ଆସିଲା। ସୋ ଗାଇସ୍, ଆମର ଏବେ ବରୁଣାଇ ମାଆଙ୍କର ଦର୍ଶନ ଭଲରେ ଭଲ ହେଇଗଲା। ଏବେ ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି କେମିତି ଭିଡ଼ିଓ ହେଉଛି।
ଆମେ ବରୁଣେଇ ପାହାଡ଼ଠୁ ଆମେ ବାହାରିଗଲୁ ରାମଚଣ୍ଡୀ ମନ୍ଦିରକୁ। ବାଟରେ ଗଲାବେଳେ ଗୋଟେ ସାଧାର ଗୋଟେ ଭୋଜନ ହୋଟେଲ ଠି ଆମେ ରହିଗଲୁ। ସେଠି ଆମେ ପୁରା ସାଧାରେ ସବୁ କିଛି ମିଳୁଥିଲା, ଆମେ ଖାଇନେଲୁ। ଖାଇସାରିଲା ପରେ ଆମେ ରାମଚଣ୍ଡୀ ମନ୍ଦିର ଯିବୁ କ'ଣ ମ୍ୟାପ୍ ଦେଖି ଯାଉଥିଲୁ, ସବୁ ଭୁଲ ଭାଲ ହେଇଗଲା, କାହିଁକିନା ମ୍ୟାପ୍ ଭୁଲ ଦେଲା ବାଟ। ତ ବହୁତ ବାଟ ଗଲୁ, ଫେରିକି ଆସିଲୁ ଆଉ ଗୋଟେ ସପିଂ ମଲ୍କୁ ପଳେଇଲୁ।
ଆମେ ଏବେ ଆସିଯାଇଛୁ ଗୋଟେ ସୋରୁମକୁ। ମୋ ଦିଦି ସେ କ'ଣ ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମ ଜଗା ପୁଅ, ମୋ ଗୁଗୁର ଭାଇ ଇଏ। ସୋ ଗାଇସ୍, ଦେଖିପାରୁଥିବେ, ସୋରୁମକୁ ଆସିଛୁ ଯେ ଏଠି ଲୋକ ଅଛନ୍ତି, ଦେଖୁଛନ୍ତି, କିଛି କହୁଛନ୍ତି, ବଟ୍ ଆମେ କେବଳ କ୍ୟାମେରା କରିବା।
ଯେମିତିକି ଆପଣ ସମସ୍ତେ ଜାଣିଲେ କି ଆମେ ରାମଚଣ୍ଡୀ ମନ୍ଦିର ଯାଇନଥିଲୁ, ତା ସେଥିପାଇଁ ଆମେ ତା ପରଦିନ ସକାଳୁ ହିଁ ବାହାରି ଗଲୁ, କାହିଁକିନା ଭୁଲ ମ୍ୟାପ୍ ଦେଖେଇଲା, ସେଥିପାଇଁ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ତ ଯାଇପାରିଲୁନି। ସେଥିପାଇଁ ତା ପରଦିନ ସକାଳେ ହିଁ ଆମେ ବାହାରି ରେଡ଼ି ହେଇକି ପଳେଇଲୁ ରାମଚଣ୍ଡୀ ମନ୍ଦିର। ବାଟରେ ଗଲାବେଳେ ଗୋଟେ ପେଟ୍ରୋଲ ପମ୍ପରେ ଆମେ ଫୁଲ୍ ପେଟ୍ରୋଲ ଭରିଦେଲୁ, କାହିଁକିନା ବହୁତ ବାଟ ହେବ ଆମର ରାମଚଣ୍ଡୀ ମନ୍ଦିର। ଫୁଲ୍ ପେଟ୍ରୋଲ ଭରିଦେଇକି
ଗାଇସ୍, ଆମେ ଏବେ ଗୋଟେ ପେଟ୍ରୋଲ ପମ୍ପ ଠେଇ ଠିଆ ହେଇଛୁ। ଆଣ୍ଡ ଗାଇସ୍, ସରି, ମୁଁ କହିପାରିନଥିଲି କିଛି। ତ ଗାଇସ୍, ଏଇଟା ହେଉଛି ନୂଆ ବର୍ଷର ପରଦିନ। ଆମେ ପରଦିନ ଯାଉଛୁ ରାମଚଣ୍ଡୀ ମନ୍ଦିର। କାଲି ଯାଇନଥିଲୁ, ଭିଡ଼ିଓ ଆପଣ ଦେଖିପାରୁଥିବେ, ଫେରିକି ଆସିଲୁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ଆମେ ରାମଚଣ୍ଡୀ ଯିବୁ, ସାଙ୍ଗସାଥି, ମୋ ଦିଦିର ସାଙ୍ଗସାଥି ସମସ୍ତେ ଭୋଜି ଭାତ କରିବୁ। ତ କେମିତି କ'ଣ ହେଉଛି, ଆପଣମାନେ ବାସ୍ ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ। ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ଗଡ଼
ରାମଚଣ୍ଡୀ ଗଡ଼ମାଣିତ୍ରୀ।
ଗଡ଼ମାଣିତ୍ରୀ ରାମଚଣ୍ଡୀ ମନ୍ଦିର ଆସିଛୁ। ଏଇଟା ହେଉଛି ଖଣ୍ଡପଡ଼ା ଜିଲ୍ଲା, ଦେଖିପାରୁଥିବେ, ଖୋର୍ଦ୍ଧା ଜିଲ୍ଲା ଏଇଟା। ତ ଏଠି ଦେଖିପାରୁଥିବେ କେତେ ସାରା ଲୋକ, ଏଠି କେତେ ସାରା ଲୋକ। ଆଉ ଏଇଟା ହେଉଛି ପାହାଡ଼, ଆଉ ସେପଟେ ଗୋଟେ ମନ୍ଦିର ଅଛି, ଆଉ ସେପଟେ ଯିବାକୁ ମନ୍ଦିର, ରାମଚଣ୍ଡୀ ମନ୍ଦିର। ଦେଖିପାରୁଥିବେ, ସବୁଠି ଖାଲି ଭୋଜି ହେଉଛି ଗାଇସ୍। ହେଇଛି ଆମ ଝିଅ ଏଠି ଆମର। ଗो ଗାଇସ୍, ଆମେ ଏଠି ବସି ପଡ଼ିଛୁ। ଏଠି ଛୋଟ ଛୋଟ ଛୁଆରା ବି ଆସିକି ବସି ପଡ଼ିଛନ୍ତି। କେବଳ ଆମେ ବସିନୁ, ଏଠି ବହୁତ ସାରା ପିଲା ଲୋକ ଆସିକି ବି ବସିଛନ୍ତି। ଦେଖନ୍ତୁ, ମୋ ସାମ୍ନାରେ ବସି ପଡ଼ିଛନ୍ତି। କି ହସ! ଦେଖିପାରୁଥିବେ, ଏ ପିଲା ବହୁତ ଏକ୍ସାଇଟେଡ୍ ହେଇଗଲା ମୋ ଭିଡ଼ିଓ ଦେଖି। ଆଉ ଇଏ ଆମ ଗୁଗୁ। ଆଉ ଏଠି ବହୁତ ସାରା ଭିଡ଼ିଓ। ଆଉ ଏଠି ଆମର ଭୋଜି ହେଉଛି, ଜୁମ୍ କଲେ ବି ଇଏ ହେଉନି। ଆଉ ଏଠି କେତେ ସାରା ଲୋକ ଦେଖିପାରୁଥିବେ ଗାଇସ୍। ଆଉ ଏଠି ଆମେ ପାହାଡ଼ ଉପରେ ବସିଛୁ। ଗୁଗୁ, ଟାଟା। ଗୁଗୁ, ଟାଟା ଟାଟା।
ଆମେ ପାଣି ଦେଇ ଦେଇକି ଯିବା ହେଲା।
ହାଇ ଗାଇସ୍, ଆମର ଭୋଜି ହଉଛି। ହାଏ, ଏଇଟା ଆମର ଭୋଜି, ମୁଁ ତିଆରି କରିଛି ସବୁ ଜିନିଷ, ସବୁ କଟାକଟି କଲି। କ'ଣ କରିବି, ଏ ମୂର୍ଖ ଭଉଣୀଟା କାଣିକି ଆଇଲେ କ'ଣ ହବ ହେଲା?
ତୋ ଛୁଆକୁ ମୁଁ ସମ୍ଭାଳୁଛି ଯୋଉ।
କେତେବେଳେ ଛୁଆ ହବ ନା?
ଏଇ
ଏଇଟା ତ ଛୁଆ।
ଏମିତି କହୁଛି।
ଧନ ନାହିଁ।
ଇଏ ହେଉଛନ୍ତି ସୋନୁ ଭାଇ, ଇଏ ହେଉଛି ଦିଦିର ସାଙ୍ଗ, ଆଉ ଇଏ ଆମ ଝିଅ, ଆଉ ସରି, ଇଏ ହେଉଛି ଆମର ଏଠି ମସଲା ବନୁଛି ଗୁପଚୁପ ପାଇଁକା।
ଭାଇ। ହାଇ ଗାଇସ୍।
କ'ଣ ଖାଲି ଖୋଳଟାକୁ ଦେଖୁଛୁ ମତେ?
ତୁ ସେଟା ଖାଇବେ।
ଏଇଟା ପାଣି, ଏଇଟା ବି ପାଣି, ଏଇଟା ଗୁପଚୁପ।
ଭଗିଆ ଦେଲୁ ଟିକେ।
ଆଉ ଏଇଟା ଗୁପଚୁପ।
ଦଉନ ଟିକେ।
ଗାଇସ୍, ଏବେ ଆମେ ଯାଉଛୁ ଉପରକୁ ରାମଚଣ୍ଡୀଙ୍କ ମାଆଙ୍କ ପାଖକୁ, ତାଙ୍କୁ ଦର୍ଶନ କରିବୁ ଭଲରେ। ତାପରେ ଆପଣମାନଙ୍କ ସହିତ ଦେଖା ହବ। ଚલો ଚલો ଭାଇ, ଦେଖନ୍ତୁ କେତେ ବାଟ ଭାଇ ଆଇଲି। ଗାଇସ୍, ଇଏ ହେଉଛନ୍ତି ଆମ ମା, ତାଙ୍କର ଏତେ ବଡ଼ ମୂର୍ତ୍ତି। ଏଠି ସବୁ ମାନସିକ ସବୁ କରାଯାଏ।
ଚାଲୁନୁ, ଚାଲେ। ଗାଇସ୍, ହେଉଛନ୍ତି ମା। ତ ଗାଇସ୍, ଏଠି ମୁଁ ଦିନେ ମାନସିକ ରଖିଥିଲି, ଛୋଟବେଳେ ଆସିଥିଲି। ସିଲନ ଭାଇ, ସିଲନ ଭାଇ, ମାମୁଁ, ମାଇଁ, ମାମା ସମସ୍ତେ ଆସିଥିଲେ। ତ ଏଠି ମୁଁ ଦିନେ ମାନସିକ ରଖିଥିଲି, ଗୋଟେ ବାନ୍ଧିଥିଲି, ବଟ୍ ସେ ମାନସିକ ପୂରଣ ହେଲା ପରେ ମୁଁ ସେଇଟା ଆସିକି ଫିଟେଇ ଆସିଲି। ତ ଆଜି ପୁଣି ଥରେ ସେକେଣ୍ଡ ଟାଇମ୍ ଆସିଛି। ତ ଚାଲନ୍ତୁ, ଏଠି କେତେ ସୁନ୍ଦର ଦେଖିପାରୁଥିବେ ଗାଇସ୍। ଏଠି ଗୋଟେ ଗଞ୍ଜା ଅଛନ୍ତି। ଆମର ସିଂହ ସବୁବେଳ ପାଇଁ ଏଠି ସ୍ଥାପନ ହେଇକି ଅଛନ୍ତି। ଆଉ ଇଏ ଏପଟେ ମାଆଙ୍କ ରାସ୍ତା ଯିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ପଳେଇବା। ଆଉ ଇଏ ହେଉଛନ୍ତି ଷଣ୍ଢ ଦେବତା। ଆଉ ଏଠି ଗଞ୍ଜା ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ସାଇଡ଼୍ରେ ଏମିତି ସବୁ ମୂର୍ତ୍ତି ସ୍ଥାପିତ ହେଇଛି ଆଉ ଏଠି ଗଞ୍ଜାମାନେ। ଆମେ ଏବେ ଦର୍ଶନ ବହୁତ ଭଲରେ କରିଦେଲୁ। ଏବେ ଆମେ ଯିବୁ, ଜଷ୍ଟ ତଳକୁ ଯିବୁ। ରୋଷେଇବାସ ଆମର ସରିଯାଇଛି। ଆଉ ମାଆଙ୍କ ଦର୍ଶନ ଟିକେ ଲେଟ୍ ହେଲା ସତ, କିନ୍ତୁ ଆମେ ଲେଟ୍ ହିଁ ଆସିଥିଲୁ। ଆଉ ବହୁତ ଭଲରେ ଦର୍ଶନ ହେଇଗଲା, ମୋତେ ବହୁତ ଭଲ ଲାଗିଲା। ଦିନେ ମୁଁ ଏଇଠି ମାନସିକ ରଖିଥିଲି, ଯେମିତିକି ଆପଣମାନଙ୍କୁ ଜଣାଉଛି, ଦିନେ ମୁଁ ଏଇଠି ମାନସିକ ରଖିଛି। ସେ ମାନସିକ ପୂରଣ ହେଲା ପରେ ଯାଇକି ପୁଣି ଥରେ ଆସିବି। ଏଠି କେବଳ ମୁଁ ଏକା ଆସିନଥିଲି, ଏଠି ମୋ ମାମୁଁ, ଆଈ, ମାଇଁ ଆଉ ମୋ ଭାଇମାନେ, ମୋ ସିଲନ ଭାଇ ଆସିଥିଲା। ଗାଈ, ସେ ମୋ ଭାଇ, ଆଉ ତା ଭଳିଆ ଭାଇ ତ ଦୁନିଆ ନାହାନ୍ତି। ଆଉ ହଁ, ଅଛି ମୋର ଆଉ ଗୋଟେ ଭାଇ ଅଛି, ମୋ ନିଜ ଭାଇ, ସେ ସୋମ ଭାଇ। ସେ ବି ମୋ ଭାଇ, ସେ ସବୁଠାରୁ ବଢ଼ିଆ ଭାଇ। ଆଉ ତାର ମୋର ଝଗଡ଼ା ହୁଏ ସତ, କିନ୍ତୁ ସେ ମୋତେ ବହୁତ ଭଲ ପାଏ। ଆଉ ଦେଖିବ ତ ଏତେ ସୁନ୍ଦର ଜାଗା। ଆଉ ଆମେ ଆସିଛୁ ମାଆଙ୍କ ମନ୍ଦିରକୁ। ତ ଚାଲନ୍ତୁ ତଳକୁ ଯିବା। ଗାଇସ୍, ଯେମିତି ଦେଖିଲେ, ମୁଁ ଏବେ ଯାଇଥିଲି ସେ ଯେଉଁ ଦୋକାନରେ ଛୋଟ ମୋଟ ଜିନିଷ ରଖନ୍ତି। ମୁଁ ଯେଉଁ ମନ୍ଦିରକୁ ବି ଯିବି, ଯେମିତି ହେଲେ ଗୋଟେ କଙ୍କଣ ଆଣିବି। ଏଇ ଯେଉଁ ଏ କଙ୍କଣ, ଏ ବ୍ରେସଲେଟ୍ ତ ମୁଁ ଆଗରୁ ପିନ୍ଧିଲି, ଗୋଟେ କଙ୍କଣଟା ମୁଁ ଆଣିଛି। ଯେମିତି ହେଲେ ଯେଉଁଠି ଗଲେ ଗୋଟେ ନା ଗୋଟେ କଙ୍କଣ ମୁଁ ଯେମିତି ହେଲେ ଆଣିବି। ତ ଆଣିଛି, ଆଜି ବି ଆଣିଲି। ହେଲେ ମାଆଙ୍କ ନାଁ ଲେଖା ହେଇନଥିଲା।
ଦେଖନ୍ତୁ ଗାଇସ୍, ଆମ ଗୁଗୁର କେତେ ଜିଦି। ଆଉ ଗୋଟେ ଗାଡ଼ି ଦେଖିଲା, ସେ ପିଲାଟା ବସିଛି, ସେ କହୁଛି ମୁଁ ବି ସେଥିରେ ଯାଇ ବସିବି କି।
ପଡ଼ିବୁ ଗୁଗୁ, ଇଆଡ଼େ ନା।
ତ ଇଏ ହେଉଛି ଆମ ଖାଇବା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ମା ରାମଚଣ୍ଡୀଙ୍କ ମନ୍ଦିରରେ ଆଇଁଷ ସବୁଠି ହେଉଛି, ଆଇଁଷ ହେଉଛି ସେଠି। ତ ଆଇଁଷ ଆମର ସେଠି ହେଇଥିଲା। ତାପରେ
ତ ଗାଇସ୍, ଆଜି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜି ଆମେ ବହୁତ ମଜାମସ୍ତି କଲୁ ଗାଇସ୍, ବହୁତ ମଜାମସ୍ତି କଲୁ। ଆପଣମାନେ ବାସ୍ ଭିଡ଼ିଓ ଦେଖନ୍ତୁ ଗାଇସ୍, ଆଉ ହଁ, ସପୋର୍ଟ କରନ୍ତୁ। ବାସ୍ ଏତିକି କରିଦେଲେ ଦେଖିବେ ମୁଁ କେମିତିଆ ଭିଡ଼ିଓ ପକାଉଛି। ଏଥର ତ ବହୁତ ଝକାସ ଭିଡ଼ିଓ ଆସିବ, କାହିଁକି ନା ମୋ ପାଖରେ ଅଛି ବହୁତ ସୁନ୍ଦର ଫୋନ୍, ବହୁତ ସୁନ୍ଦର କ୍ୟାମେରା, 200 MBର କ୍ୟାମେରା। Oh my God! So guys, ଏବେ ମୁଁ ଜଷ୍ଟ ଖାଇବି, ପିଇବି ଆଣ୍ଡ ଶୋଇପଡ଼ିବି। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।
ସେଇଟା ଦେଖିପାରୁଥିବେ ଗାଇସ୍, ସେଇଟା ଦେଖିପାରୁଥିବେ, ଟିଭିରେ ମୁଁ ନିଜେ ଲଗେଇଛି ମୋ ନିଜ ଚ୍ୟାନେଲ୍। ବାह ଭାଇ ବାह! ଗାଇସ୍, ଇଏ ହେଉଛି ମୋ ଅଜା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଜଲ୍ଦି ଯାଇ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ମୋ ବ୍ଲଗ୍ ସବୁ। ଇଏ ମୋ ଅଜା। ଅଜା ବହୁତ ବଢ଼ିଆ ଫନି କମେଣ୍ଟ କରେ। ଆମେ ଯାଇଥିଲୁ ଘଟଗାଁ ତାରିଣୀ। ତ ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଯାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ।
ବଢ଼ିଆ ଟେଷ୍ଟ ଲାଗୁଛି ନା ଧନ? ଆଜ୍ଞା, ଆମେ ଆସିଥିଲୁ ବଡ଼ କୁମ୍ଭାରୀ।
ଗାଇସ୍, ମତେ ଛାଡ଼ିଦେଲେ ଦୁନିଆରେ ସମସ୍ତେ ଅଭାଷା ଭାଷା ପକଉଛନ୍ତି, କିନ୍ତୁ ମତେ ଛାଡ଼ିଦେଲେ।
ଦେଖନ୍ତୁ ଗାଇସ୍, ଏଠି ଆମର ପିଠା ହେଇଗଲା।
ହେଲା, ସୁଙ୍ଗି ଡାକିନି ତମ
ଆସିଗଲା, ନ ଡାକିଲେ
କଣ କହୁଛୁ ଦେଖୁଛୁ, ନହେଲେ ଡାକିଲେ ଆସିଗଲା।
କାଟ। Happy birthday.